ମାନେ ଟିକେ କଳ୍ପନା କରନ୍ତୁ ଯେ ଜଣେ ଏମିତି ବ୍ୟକ୍ତି ଅଛନ୍ତି ଯାହାଙ୍କ ପାଖରେ ବିଶ୍ୱର ସବୁ କ୍ଷମତା ଅଛି।
ହଁ, ଆଉ ଖାଲି କ୍ଷମତା ନୁହେଁ, ଅମାପ ଧନ ସମ୍ପତ୍ତି ବି। ପୃଥିବୀର ଏକଛତ୍ର ଶାସକ।
ବିଲକୁଲ, ଯାହା ଚାହିଁଲେ ଗୋଟିଏ ଇଶାରାରେ ହାଜର ହୋଇଯିବ। ହେଲେ ହଠାତ୍ ଦିନେ ସକାଳୁ ସେ ସବୁ କିଛି ଛାଡ଼ି ଖାଲି ହାତରେ ଗୋଟିଏ ଅଜଣା ଜଙ୍ଗଲକୁ ବାହାରିଗଲେ।
ଆଉ ଏହା କୌଣସି ଆଧୁନିକ ସମୟର କାଳ୍ପନିକ ଗପ ନୁହେଁ।
ହଁ, ଏହା ବାସ୍ତବରେ ଘଟିଥିଲା। ହଜାର ହଜାର ବର୍ଷ ପୂର୍ବେ ମହାରାଜା ପୃଥୁ ଠିକ୍ ଏମିତି ହିଁ କରିଥିଲେ। ତେଣୁ ଆଜିର ଏହି ଗଭୀର ଆଲୋଚନାକୁ ସମସ୍ତଙ୍କୁ ସ୍ୱାଗତ।
ଆଜି ଆମେ ଓଡ଼ିଆ ସାହିତ୍ୟର ଅମୂଲ୍ୟ ରତ୍ନ ଉପରେ ଆଲୋଚନା କରିବା।
ଏକ୍ଜାକ୍ଟଲି। ଭକ୍ତକବି ଜଗନ୍ନାଥ ଦାସଙ୍କର ରଚିତ ଶ୍ରୀମଦ୍ ଭାଗବତର ଚତୁର୍ଥ ସ୍କନ୍ଧ ଆଉ ତାର ତ୍ରୟୋବିଂଶ ଅଧ୍ୟାୟ, ଯେଉଁଥିରେ ମୈତ୍ରେୟ ମୁନି ଓ ବିଦୁରଙ୍କର ସମ୍ବାଦ ରହିଛି।
ହଁ, ଆଉ ଆମର ଉଦ୍ଦେଶ୍ୟ ହେଉଛି ଏହା ବୁଝିବା ଯେ ଜଣେ ସର୍ବଶକ୍ତିମାନ ରାଜାଙ୍କ ମାନସିକତା କିପରି ଥିଲା, ସେ କେମିତି କଠୋର ତପସ୍ୟା କଲେ,
ଆଉ ସେହି ଯୋଗ ପ୍ରକ୍ରିୟାରେ ନିଜ ଶରୀରକୁ କେମିତି ପଞ୍ଚଭୂତରେ ଲୀନ କଲେ। ତା ସହିତ ତାଙ୍କ ପତ୍ନୀ ରାଣୀ ଅର୍ଚିଙ୍କର ସମର୍ପଣ ବିଷୟରେ ମଧ୍ୟ ଆମେ ଜାଣିବା।
ଯଦି ଆମେ ଦେଖିବା, ତାହେଲେ ଜଣାପଡ଼ିବ ଯେ ଏହା କୌଣସି ହଠାତ୍ ନିଆଯାଇଥିବା ନିଷ୍ପତ୍ତି ନଥିଲା।
ଆଚ୍ଛା, ମାନେ ଏହା ପୂର୍ବରୁ ଯୋଜନା କରାଯାଇଥିଲା?
ଗୋଟେ ପ୍ରକାରର ହଁ। ସୂତ୍ର ଅନୁଯାୟୀ ଯେତେବେଳେ ସେ ଉପଲବ୍ଧି କଲେ ଯେ ତାଙ୍କର ବାର୍ଦ୍ଧକ୍ୟ ଆସିଯାଇଛି ଆଉ ଦାୟିତ୍ୱ ସରିଯାଇଛି, ସେ ମୁହୂର୍ତ୍ତେ ବି ଡେରି କଲେ ନାହିଁ। ନିଜ ପୁତ୍ରମାନଙ୍କୁ ସିଂହାସନ, ଦଣ୍ଡ, ଛତ୍ର ସବୁ ଦେଇଦେଲେ।
ମାନେ ଆଜିର ସମୟ ସହ ତୁଳନା କଲେ ଏହା ବହୁତ ଆଶ୍ଚର୍ଯ୍ୟଜନକ ଲାଗେ।
ହଁ, ନିଶ୍ଚୟ। ମାନବୀୟ ପ୍ରବୃତ୍ତି ସାଧାରଣତଃ କ୍ଷମତାକୁ ଜାବୁଡ଼ି ଧରିବାକୁ ଚେଷ୍ଟା କରେ।
ବିଲକୁଲ। ଆପଣ ଭାବନ୍ତୁ, ଆଜିର ଦିନରେ ଜଣେ ବିଶ୍ୱସ୍ତରୀୟ କୋଟିପତି କିମ୍ବା ବଡ଼ ନେତା ଯଦି ହଠାତ୍ ନିଜର ସବୁ ସମ୍ପତ୍ତି ଛାଡ଼ି ରାସ୍ତାକୁ ବାହାରି ଆସନ୍ତି, ତା ପୁଣି ବିନା କୌଣସି ବିଳାସରେ, ତାହେଲେ ତାହା କେମିତି ଲାଗିବ?
ଲୋକେ ତାଙ୍କୁ ପାଗଳ ବୋଲି ଭାବିବେ।
ହଁ, ଲୋକେ ଆଶ୍ଚର୍ଯ୍ୟ ହେବେ। କାରଣ ଆମେ ସାଧାରଣତଃ ଅବସର ନେଲା ପରେ ଗୋଟା ଆରାମଦାୟକ ଜୀବନ ଖୋଜୁ। କିନ୍ତୁ ସବୁକିଛି ଥାଇ ମଧ୍ୟ ନିଜ ଇଚ୍ଛାରେ ଏକ ଅସୁରକ୍ଷିତ ବନବାସ ବାଛିବା, ଏହା ପଛରେ କେଉଁ ପ୍ରକାରର ମାନସିକତା ଥାଇପାରେ? କେବଳ ଦାୟିତ୍ୱ ସରିଗଲା ବୋଲି କେହି ଏତେ ବଡ଼ ସାମ୍ରାଜ୍ୟ ଛାଡ଼ିଦେବେ?
ଏହି ସନ୍ଦେହ ଆସିବା ବହୁ ସ୍ୱାଭାବିକ। କ'ଣ କି ଆମେ ଜୀବନକୁ ସବୁବେଳେ ମାଲିକାନା ଦୃଷ୍ଟିକୋଣରୁ ଦେଖୁ। ହେଲେ ପୃଥୁଙ୍କ ପରି ଜ୍ଞାନୀମାନଙ୍କ ପାଇଁ ଶାସନ କେବଳ ଏକ ପାଳନ ବା ସେବା ଥିଲା।
ମାନେ ସେ ନିଜକୁ ମାଲିକ ବୋଲି କେବେ ଭାବିନଥିଲେ।
ଏକ୍ଜାକ୍ଟଲି। ଏହି ତ୍ୟାଗ ପଛର ମୂଳ କାରଣ ହେଉଛି ମୋହରୁ ମୁକ୍ତି। ଯେତେବେଳେ ସମାଜର ଦାୟିତ୍ୱ ଥିଲା, ସେ ରାଜା ଭୂମିକାରେ ଥିଲେ। ଦାୟିତ୍ୱ ସରିବା ମାତ୍ରେ ସେହି ଅହଙ୍କାରକୁ ଧରି ରଖିବା ତାଙ୍କ ପାଇଁ ଅର୍ଥହୀନ ହୋଇଗଲା।
ଆଚ୍ଛା, ତାହେଲେ ବାନପ୍ରସ୍ଥର ପ୍ରକୃତ ଉଦ୍ଦେଶ୍ୟ କେବଳ କ୍ଷମତା ଛାଡ଼ିବା ନୁହେଁ, ନିଜର ଆତ୍ମାନୁସନ୍ଧାନ କରିବା।
ହଁ, ଆଉ ରାଜପ୍ରାସାଦର ସୁରକ୍ଷା ଭିତରେ ରହି ସେହି ନିର୍ଲିପ୍ତତା ଆସିପାରିବ ନାହିଁ। ସେଠି ଥିବା ପ୍ରତିଟି ଜିନିଷ ଆସକ୍ତି ବଢ଼ାଏ।
ବୁଝିଲି। ମାନେ ପରିବେଶ ବଦଳାଇବା ଜରୁରୀ ଥିଲା। କିନ୍ତୁ ବନବାସ ସମୟରେ ତାଙ୍କର ଯେଉଁ ଜୀବନଶୈଳୀ କଥା ଗ୍ରନ୍ଥରେ ଅଛି ନା, ତାହା ଶୁଣିଲେ ଭୟ ଲାଗେ।
ଆପଣ ସେହି କଠୋର ତପସ୍ୟା କଥା କହୁଛନ୍ତି ତ?
ହଁ ଆଜ୍ଞା।
ଦେଖନ୍ତୁ, ସୂତ୍ରରେ ଲେଖା ଅଛି ଯେ ପ୍ରଥମେ ସେ କେବଳ କନ୍ଦମୂଳ ଆଉ ଫଳ ଖାଇଲେ। ତାପରେ କେବଳ ଶୁଖିଲା ପତ୍ର।
ଆଉ ଶେଷରେ ସବୁ ଖାଦ୍ୟ ଛାଡ଼ି କେବଳ ପବନ ଆହାର କରି ବଞ୍ଚିଲେ। ଖାଲି ସେତିକି ନୁହେଁ, ପରିବେଶ ଦେଖନ୍ତୁ, ଗ୍ରୀଷ୍ମ ଋତୁରେ ପଞ୍ଚତାପ, ମାନେ ଚାରିପଟେ ନିଆଁ ଜାଳି ଉପରେ ଖରାରେ ବସିବେ।
ବର୍ଷାରେ ଖୋଲା ଆକାଶ ତଳେ, ଆଉ ଶୀତଦିନେ ବେକ ଯାଏ ପାଣିରେ ବୁଡ଼ି ରହିଲେ।
ବାପରେ! ମୁଁ ଯେତେବେଳେ ଏହା ପଢ଼ୁଥିଲି, ମୋ ମନରେ ଗୋଟେ ପ୍ରଶ୍ନ ଆସିଲା ଯେ ଏହା ତ ଏକ ପ୍ରକାର ନିର୍ଯାତନା ପରି ଲାଗୁଛି। ଶରୀରକୁ ଏତେ କଷ୍ଟ ଦେଇ ଭୋକରେ ରଖି କେହି କେମିତି ଆଧ୍ୟାତ୍ମିକ ଉନ୍ନତି କରିପାରିବ? ଜ୍ଞାନ ପାଇଁ ଶରୀର ସହ ଏତେ ଅନ୍ୟାୟ କାହିଁକି?
ଆଧୁନିକ ଦୃଷ୍ଟିକୋଣରୁ ଏହା ନିର୍ଯାତନା ଲାଗିବ, କିନ୍ତୁ ଯୌଗିକ ବିଜ୍ଞାନରେ ଏହାକୁ ଦଣ୍ଡ କୁହାଯାଏନି। ଏହା ହେଉଛି ଅଲଗା କରିବା ପ୍ରକ୍ରିୟା ବା ପୃଥକୀକରଣ।
ପୃଥକୀକରଣ? କାହାଠାରୁ କାହାକୁ ଅଲଗା କରିବା?
ଦେଖନ୍ତୁ, ଆମର ଚେତନା ଆମ ଶରୀର ସହ ଏମିତି ଯୋଡ଼ି ହୋଇଛି ଯେ ଆମେ ଭାବୁ ମୁଁ ହିଁ ଏ ଶରୀର।
ହଁ, ଆମେ ଦେହକୁ ହିଁ ନିଜର ପରିଚୟ ମାନିନେଉ।
ବିଲକୁଲ। ଆଉ ଆପଣ ଗୋଟେ ଉଦାହରଣ ନିଅନ୍ତୁ, ଯେମିତି ଜଣେ ମହାକାଶଚାରୀ ତାଙ୍କର ସ୍ପେସ୍ ସୁଟ୍କୁ ବିଭିନ୍ନ ପରିସ୍ଥିତିରେ ପରୀକ୍ଷା କରନ୍ତି, ଏହା ଜାଣିବା ପାଇଁ ଯେ ସେ ଆଉ ତାଙ୍କ ପୋଷାକ ଅଲଗା।
ଆଚ୍ଛା, ବହୁତ ସୁନ୍ଦର ଉଦାହରଣ।
ଠିକ୍ ସେମିତି ମହାରାଜା ପୃଥୁ ଏହି ପଞ୍ଚତାପ ଆଉ ଥଣ୍ଡା ପାଣି ଜରିଆରେ ନିଜ ମସ୍ତିଷ୍କକୁ ପ୍ରଶିକ୍ଷଣ ଦେଉଥିଲେ ଯେ ଗରମ ଶରୀରକୁ ଲାଗୁଛି, ମୋତେ ନୁହେଁ। କ୍ଷୁଧା ଶରୀରର ଅଛି, ମୋର ନୁହେଁ।
ଓହୋ, ତାହେଲେ ଏହା ଶରୀରକୁ ନଷ୍ଟ କରିବା ପାଇଁ ନୁହେଁ, ବରଂ ଶରୀର ପ୍ରତି ଥିବା ମନର ନିର୍ଭରଶୀଳତାକୁ କାଟିବା ପାଇଁ କରାଯାଇଥିଲା।
ଏକ୍ଜାକ୍ଟଲି। ଆଉ ଏହି ପ୍ରକ୍ରିୟାରେ ସବୁଠୁ ବଡ଼ ଅସ୍ତ୍ର ଥିଲା ପ୍ରାଣାୟାମ। କେବଳ ପବନ ଖାଇ ରହିବା ଦ୍ୱାରା ତାଙ୍କର ନିଶ୍ୱାସ ଉପରେ ପୂର୍ଣ୍ଣ ନିୟନ୍ତ୍ରଣ ଆସିଗଲା। ଆଉ ଶ୍ୱାସ ସ୍ଥିର ହେଲେ ମନ ଆପେ ଆପେ ସ୍ଥିର ହୁଏ।
ଯୋଗରେ ପ୍ରାଣାୟାମର ବହୁତ ଗୁରୁତ୍ୱ ଅଛି।
ଆଉ ଜଗନ୍ନାଥ ଦାସ ମୂଳ ପାଠରେ ଲେଖିଛନ୍ତି, ଜ୍ଞାନ ଖଡ଼ଗେ କଲେ ନାଶ, ମାନେ ଜ୍ଞାନ ରୂପକ ଖଣ୍ଡାରେ ସେ ଅହଙ୍କାର ଗ୍ରନ୍ଥିକୁ ଛିନ୍ନ କରିଦେଲେ। ଏହି ବୈରାଗ୍ୟ ହିଁ ତାଙ୍କ ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ପ୍ରସ୍ତୁତ କଲା।
ସେହି ପରବର୍ତ୍ତୀ ପର୍ଯ୍ୟାୟ ମାନେ ଶରୀର ଛାଡ଼ିବାର ସମୟ। ଆପଣ ଦେଖନ୍ତୁ, ଯେତେବେଳେ ମୁଁ ଏହି ପ୍ରକ୍ରିୟା ବିଷୟରେ ପଢ଼ିଲି ନା, ଏହା ମୋତେ ଗୋଟେ ସାଇନ୍ସ ଫିକ୍ସନ୍ ବା ଜୀବବିଜ୍ଞାନର ବଡ଼ ଚମତ୍କାର ପରି ଲାଗିଲା।
ହଁ, ମୃତ୍ୟୁ ଏଠି କୌଣସି ଦୁର୍ଘଟଣା ନୁହେଁ।
ବିଲକୁଲ ନୁହେଁ। ସାଧାରଣତଃ ମୃତ୍ୟୁ ଆସିଲେ ଆମର କିଛି ନିୟନ୍ତ୍ରଣ ନଥାଏ। ହେଲେ ପୃଥୁଙ୍କ କ୍ଷେତ୍ରରେ ସେ ନିଜ ବାମ ଗୋଡ଼ର ଗୋଇଠିକୁ ମୂଳାଧାର ଚକ୍ରରେ ଚାପି ରଖିଲେ।
ହଁ, ମେରୁଦଣ୍ଡର ସବୁଠୁ ତଳ ଭାଗରେ।
ତାପରେ ସେ ପ୍ରାଣବାୟୁକୁ ଧୀରେ ଧୀରେ ଉପରକୁ ଉଠେଇଲେ। ନାଭିଚକ୍ର, ତାପରେ ହୃଦୟ, କଣ୍ଠ ଆଉ ଶେଷରେ ମସ୍ତକର ବ୍ରହ୍ମରନ୍ଧ୍ରକୁ ନେଇଗଲେ।
ଯାହାକୁ ଆମେ ଯୌଗିକ ଭାଷାରେ କୁଣ୍ଡଲିନୀ ଜାଗରଣ ବୋଲି କହୁ।
ଏହା ତ ଗୋଟେ ସମ୍ପୂର୍ଣ୍ଣ ରିଭର୍ସ ଇଞ୍ଜିନିୟରିଂ ପ୍ରକ୍ରିୟା ପରି ଲାଗୁଛି। ଯେଉଁ ଉପାଦାନରେ ଶରୀର ତିଆରି, ତାକୁ ଖୋଲି ଗୋଟି ଗୋଟି କରି ପୁଣି ପ୍ରକୃତିକୁ ଫେରାଇଦେବା।
ସମ୍ପୂର୍ଣ୍ଣ ସଠିକ୍।
କିନ୍ତୁ ଆଉ ଗୋଟେ କଥା, ଗ୍ରନ୍ଥରେ ଯେଉଁ ପଞ୍ଚଭୂତରେ ବିଲୀନ ହେବା କଥା ଅଛି, ସେଟା ଟିକେ ଜଟିଳ ଲାଗୁଛି। ମାନେ ପୃଥିବୀକୁ ଜଳରେ ବା ଜଳକୁ ଅଗ୍ନିରେ କେମିତି ଲୀନ କରାଯାଏ?
ଏହାକୁ ବୁଝିବାକୁ ହେଲେ ଆମକୁ ବୈଜ୍ଞାନିକ ରୂପାନ୍ତରକୁ ଆଧ୍ୟାତ୍ମିକ ଦୃଷ୍ଟିରୁ ଦେଖିବାକୁ ପଡ଼ିବ। ଆମେ ଜାଣୁ ଯେ ଆମ ଶରୀର ପଞ୍ଚମହାଭୂତରେ ଗଠିତ: ପୃଥିବୀ, ଜଳ, ଅଗ୍ନି, ବାୟୁ ଆଉ ଆକାଶ।
ହଁ, ଏହା ତ ସମସ୍ତେ ଜାଣନ୍ତି।
ତେବେ ପୃଥୁ ପ୍ରଥମେ ନିଜ ଶରୀରର କଠିନ ଅଂଶ ଅର୍ଥାତ୍ ପୃଥିବୀ ତତ୍ତ୍ୱକୁ ଜଳ ତତ୍ତ୍ୱରେ ବିଲୀନ କଲେ। ପୃଥିବୀର ଗୁଣ ହେଉଛି ଆକାର। ସେହି ଆକାରକୁ ସେ ତରଳ ଅବସ୍ଥାରେ ମିଶାଇଲେ।
ମାନେ ଯେମିତି ବରଫ ତରଳି ପାଣି ହୋଇଯାଏ?
ଏକ୍ଜାକ୍ଟଲି। ବରଫ ତାର କଠିନତା ହରାଇ ପାଣି ହୁଏ। ତାପରେ ଜଳ ଅଗ୍ନିରେ ମିଶିଲା।
ସେଟା କେମିତି?
ଯେମିତି ପାଣି ଫୁଟିଲେ ବାମ୍ଫ ହୋଇଯାଏ ଆଉ ତାପରେ ଶକ୍ତିରେ ପରିଣତ ହୁଏ। ସେ ଜଳ ଉପାଦାନକୁ ଶରୀରର ଉତ୍ତାପ ବା ଅଗ୍ନିରେ ଲୀନ କଲେ।
ଆଚ୍ଛା, ତାପରେ ଅଗ୍ନିକୁ ପବନରେ।
ହଁ, ସେହି ତେଜକୁ ସେ ନିଜ ଶ୍ୱାସ ବା ବାୟୁରେ ମିଶାଇଦେଲେ ଆଉ ଶେଷରେ ସେହି ବାୟୁକୁ ମହାଶୂନ୍ୟ ବା ଆକାଶ ତତ୍ତ୍ୱରେ ଲୀନ କରିଦେଲେ।
ବାପରେ, ଏହା ତ ଭୌତିକ ଶରୀରର ସମ୍ପୂର୍ଣ୍ଣ ବିଲୟ।
କିନ୍ତୁ କାହାଣୀ ଏତିକିରେ ସରିନି। ଭୌତିକ ପରେ ମାନସିକ ସ୍ତରର ବିଲୀନ ଆରମ୍ଭ ହେଲା।
ମାନେ ମନ ଆଉ ବୁଦ୍ଧିର?
ହଁ, ସେ ନିଜ ମନ, ବୁଦ୍ଧି ଆଉ ଇନ୍ଦ୍ରିୟକୁ ସମଷ୍ଟିଗତ ଅହଙ୍କାରରେ ମିଶାଇଲେ ଆଉ ତାପରେ ସେ ଅହଙ୍କାରକୁ ନେଇ ମହତ୍ତତ୍ତ୍ୱରେ ଲୀନ କଲେ, ଯାହାକୁ ଆମେ ବିଶ୍ୱ ବ୍ରହ୍ମାଣ୍ଡର କସ୍ମିକ୍ ହାର୍ଡ ଡ୍ରାଇଭ୍ ବୋଲି କହିପାରିବା।
ମାନେ ସବୁକିଛି ନିଜର ମୂଳ ଉତ୍ସକୁ ଫେରିଗଲା।
ହଁ, ଆଉ ସେହି ସମୟରେ ତାଙ୍କର ଧ୍ୟାନ କେବଳ ଭଗବାନ ଶ୍ରୀକୃଷ୍ଣଙ୍କ ପାଖରେ ଥିଲା, ଯାହାଫଳରେ ସେ ପରମ ବ୍ରହ୍ମଙ୍କଠାରେ ଲୀନ ହୋଇଗଲେ।
ବାସ୍ତବରେ ଏହି ସ୍ତରର ନିୟନ୍ତ୍ରଣ କଳ୍ପନା କରିବା ବି କଷ୍ଟ। କିନ୍ତୁ ଆଉ ଗୋଟେ ବିଷୟ ଏଠି ଉଠୁଛି, ପୃଥୁଙ୍କ ମହାପ୍ରୟାଣ ପରେ ରାଣୀ ଅର୍ଚିଙ୍କ ସହ ଯାହା ହେଲା।
ହଁ, ଏହି ଅଂଶଟି ବହୁତ ସମ୍ବେଦନଶୀଳ।
ବିଲକୁଲ। ଗ୍ରନ୍ଥରେ ଲେଖା ଅଛି ଯେ ସ୍ୱାମୀଙ୍କର ମୃତ ଶରୀର ଦେଖି ସେ ପ୍ରଥମେ ଟିକେ କାନ୍ଦିଲେ, କିନ୍ତୁ ତାପରେ ସେ ନିଜେ ଚିତା ସଜାଇଲେ, ସ୍ନାନ କଲେ ଆଉ ପ୍ରଜ୍ୱଳିତ ଅଗ୍ନିରେ ପ୍ରବେଶ କଲେ।
ଯାହାକୁ ଦେଖି ଦେବତାମାନେ ପୁଷ୍ପବୃଷ୍ଟି କଲେ।
କିନ୍ତୁ ଦେଖନ୍ତୁ, ଆଜିର ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ଲୋକେ ଏହାକୁ ଏକ ନିନ୍ଦନୀୟ ସାମାଜିକ ପ୍ରଥା ପରି କହିବେ, ଯେମିତି ନାରୀର ନିଜସ୍ୱ ଜୀବନର କୌଣସି ମୂଲ୍ୟ ନାହିଁ। ତେବେ ଗ୍ରନ୍ଥରେ ଏହାକୁ ଏକ ମହାନ କାର୍ଯ୍ୟ ବୋଲି କାହିଁକି ପ୍ରଶଂସା କରାଯାଇଛି?
ଦେଖନ୍ତୁ, ଏହି ପ୍ରସଙ୍ଗକୁ ଆମକୁ ଭାଗବତର ଦାର୍ଶନିକ ପରିଧି ଭିତରେ ରଖି ବିଶ୍ଳେଷଣ କରିବାକୁ ପଡ଼ିବ। ଏହାକୁ କୌଣସି ସାମାଜିକ ପ୍ରଥା ସହ ଯୋଡ଼ିବା ଠିକ୍ ହେବନି।
ମାନେ ଗ୍ରନ୍ଥର ନିଜସ୍ୱ ଦୃଷ୍ଟିକୋଣ କ'ଣ ଥିଲା?
ଯଦି ଆମେ ମୂଳ ଟେକ୍ସଟ ପଢ଼ିବା, ତେବେ ଜଗନ୍ନାଥ ଦାସ ଅର୍ଚିଙ୍କୁ କୌଣସି ଅସହାୟ ବା ବାଧ୍ୟ ହୋଇଥିବା ନାରୀ ଭାବରେ ଦର୍ଶାଇ ନାହାନ୍ତି। ସେଠି ଗୋଟେ ଶବ୍ଦ ଅଛି, ଦେବଜ୍ଞାନବତୀ।
ଦେବଜ୍ଞାନବତୀ। ଏହାର ଅର୍ଥ କ'ଣ?
ଅର୍ଥାତ୍ ସେ ନିଜେ ଦିବ୍ୟ ଜ୍ଞାନ ପାଇସାରିଥିଲେ। ପୃଥୁ ଯେମିତି କଠୋର ତପସ୍ୟା କଲେ, ଅର୍ଚି ମଧ୍ୟ ଜଙ୍ଗଲରେ ସମାନ ତପସ୍ୟା କରିଥିଲେ। ସେ ବି ସେଇ ସ୍ତରର ବୈରାଗ୍ୟ ହାସଲ କରିସାରିଥିଲେ।
ଆଚ୍ଛା, ତାହେଲେ ଏହା କେବଳ ସ୍ୱାମୀଙ୍କ ପାଇଁ ନଥିଲା, ନିଜର ଆଧ୍ୟାତ୍ମିକ ସ୍ଥିତି ପାଇଁ ଥିଲା।
ହଁ, ଗ୍ରନ୍ଥ ଏଠାରେ ଏକାଙ୍ଗ ଭକ୍ତି ଆଉ ଦେହବୋଧରୁ ମୁକ୍ତିକୁ ସମ୍ମାନ ଜଣାଉଛି। ତାଙ୍କର ଚେତନା ସ୍ୱାମୀଙ୍କ ଚେତନା ସହ ଏକାକାର ହୋଇଯାଇଥିଲା। ଯେତେବେଳେ ସେ ଦେଖିଲେ ଯେ ସ୍ୱାମୀ ନିଜ ଶରୀର ରୂପକ ଯାନଟିକୁ ଛାଡ଼ିଦେଲେ, ତାଙ୍କ ପାଇଁ ନିଜ ଶରୀରକୁ ଧରି ରଖିବାର କୌଣସି କାରଣ ନଥିଲା।
ତାହେଲେ ଯେଉଁ ଦେବତାମାନେ ପୁଷ୍ପବୃଷ୍ଟି କଲେ, ସେମାନେ କୌଣସି ସାମାଜିକ ପ୍ରଥାକୁ ସମ୍ମାନ ଦେଉନଥିଲେ?
ବିଲକୁଲ ନୁହେଁ।
ସେମାନେ ଜଣେ ମହିଳାଙ୍କର ଅସାଧାରଣ ଆଧ୍ୟାତ୍ମିକ ଶକ୍ତି ଓ ମୃତ୍ୟୁକୁ ହସି ହସି ସ୍ୱାଗତ କରିବାର ସାମର୍ଥ୍ୟକୁ ସମ୍ମାନ ଜଣାଉଥିଲେ। ସୂତ୍ରରେ ସ୍ପଷ୍ଟ ଅଛି ଯେ ଅର୍ଚି ନିଜର ଆଧ୍ୟାତ୍ମିକ ବଳରେ ପୃଥୁଙ୍କ ସହ ଲକ୍ଷ୍ମୀ ନାରାୟଣଙ୍କ ପରି ବୈକୁଣ୍ଠକୁ ଗଲେ।
ବୁଝିଲି। ମାନେ ପ୍ରାଚୀନ ଗ୍ରନ୍ଥଗୁଡ଼ିକ ଘଟଣାକୁ ସାମାଜିକ ନିୟମ ଅପେକ୍ଷା ଆଧ୍ୟାତ୍ମିକ ଚେତନାରୁ ଅଧିକ ଦେଖୁଥିଲେ।
ହଁ, ଏହା ଶରୀରର ସୀମାକୁ ଅତିକ୍ରମ କରିବାର କଥା।
ହଁ, ସେଇଟା ସ୍ପଷ୍ଟ ହେଲା। ଆଉ ଗୋଟେ କଥା, ଏଇ ଅଧ୍ୟାୟର ଶେଷରେ ସେଇ ଫଳଶ୍ରୁତି ଅଛି ଯାହା ପ୍ରାୟ ସବୁ ପୁରାଣରେ ଥାଏ।
ହଁ, ମୈତ୍ରେୟ ମୁନି ଯାହା ବିଦୁରଙ୍କୁ କହୁଛନ୍ତି।
ଠିକ୍। ସେ କହୁଛନ୍ତି ଯେ ଏହି ଆଖ୍ୟାନକୁ ଶୁଣିଲେ ବା ପଢ଼ିଲେ ବ୍ୟକ୍ତି ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତ ହୁଏ। ଆଉ ଖାଲି ସେତିକି ନୁହେଁ, ସାଂସାରିକ ଲାଭ ବି ଅଛି।
ଯେମିତିକି ଧନବାନ ହେବା କିମ୍ବା ଯଶ ମିଳିବା।
ହଁ, ବ୍ରାହ୍ମଣ ବ୍ରହ୍ମପଦ ପାଇବେ, କ୍ଷତ୍ରିୟ ଶାସନରେ ନିପୁଣ ହେବେ, ବୈଶ୍ୟ ଧନୀ ହେବେ, ନିର୍ଦ୍ଧନ ଧନ ପାଇବ, ଅପୁତ୍ରିକ ପୁତ୍ର ପାଇବ। ମୁଁ ଯେବେ ଏହା ପଢ଼ିଲି, ସତ କହିବି, ମୋତେ ଲାଗିଲା ଏହା ଗୋଟେ ମାର୍କେଟିଂ ଷ୍ଟ୍ରାଟେଜି ପରି, ମାନେ ଲୋକଙ୍କୁ ଲୋଭ ଦେଖାଇ ଧାର୍ମିକ କଥା ଶୁଣାଇବା।
ଏମିତି ଲାଗିବା ଖୁବ୍ ସ୍ୱାଭାବିକ।
କ'ଣ କି ଗୋଟିଏ କାହାଣୀ ଶୁଣିଦେଲେ କେହି କେମିତି ରାତାରାତି ଧନୀ ହୋଇଯିବେ? କିନ୍ତୁ ମୁଁ ଜାଣେ ଏହା ପଛରେ କିଛି ମନୋବୈଜ୍ଞାନିକ ବିଜ୍ଞାନ ଥିବ। ଆପଣ ଏହାକୁ କେମିତି ବୁଝାଇବେ?
ଦେଖନ୍ତୁ, ଏହା କୌଣସି ଯାଦୁ ନୁହେଁ। ଏହାର ବାସ୍ତବିକତା ହେଉଛି ଚିନ୍ତାଧାରାର ରୂପାନ୍ତରଣ, ମାନେ କଗ୍ନିଟିଭ ସିଫ୍ଟ। ଆମେ ଜୀବନରେ ବିଫଳ କାହିଁକି ହଉ? କାରଣ ଆମ ମନରେ ଅହଙ୍କାର, ଲୋଭ ଆଉ ଅସ୍ଥିରତା ଥାଏ।
ହଁ, ମନ ଶାନ୍ତ ନଥାଏ।
ଯେତେବେଳେ ଜଣେ ବ୍ୟକ୍ତି ପୃଥୁଙ୍କ ପରି ରାଜାଙ୍କର ଏତେ ବଡ଼ ତ୍ୟାଗ କିମ୍ବା ଅର୍ଚିଙ୍କର ସମର୍ପଣର କାହାଣୀ ଶୁଣେ, ତାର ମସ୍ତିଷ୍କରେ କିଛି ସମୟ ପାଇଁ ହେଲେ ବି ଏକ ବୈରାଗ୍ୟ ଆସେ। ମନରୁ ସଂକୀର୍ଣ୍ଣତା ଦୂର ହୋଇଯାଏ।
ମାନେ ଆପଣ କହୁଛନ୍ତି ଏହା ଏକ ପ୍ରକାର ମାଇଣ୍ଡ କ୍ଲିନଜିଂ ବା ମାନସିକ ସଫାଇ?
ଏକ୍ଜାକ୍ଟଲି। ଯଦି ମନ ଶାନ୍ତ ହୋଇଯାଏ, ତେବେ ଆମର କର୍ମ ଉପରେ ତାର ଭଲ ପ୍ରଭାବ ପଡ଼ିବ। ଉଦାହରଣ ସ୍ୱରୂପ, ଯଦି ଜଣେ ଶାସକ ବା ନେତା ଏହି କାହାଣୀ ଶୁଣିବେ, ସେ ବୁଝିବେ ଯେ ଶେଷରେ ଖାଲି ହାତରେ ଯିବାକୁ ପଡ଼ିବ।
ତାହେଲେ ତାଙ୍କର ଅହଙ୍କାର କମିଯିବ।
ହଁ, ଆଉ ଜଣେ ନିରହଙ୍କାର ଶାସକ ପ୍ରଜାଙ୍କ ଭଲ କାମ କରିବ, ଫଳରେ ସେ ଆପେ ଆପେ ଶାସନରେ ଶ୍ରେଷ୍ଠ ହୋଇଯିବେ। ସେମିତି ଜଣେ ବ୍ୟବସାୟୀର ଯଦି ଲୋଭ କମିଯାଏ, ସେ ସଚ୍ଚୋଟତାର ସହ କାମ କରିବ, ଗ୍ରାହକଙ୍କର ବିଶ୍ୱାସ ଜିତିବ ଆଉ ପ୍ରକୃତରେ ଧନବାନ ହେବ।
ଆଚ୍ଛା, ତାହେଲେ ଏହା କୌଣସି ଚମତ୍କାର ନୁହେଁ। କର୍ମ ଆଉ ଫଳର ସିଧାସଳଖ ହିସାବ। ଶୁଦ୍ଧ ମନ ନିଷ୍ଠାରେ କାମ କରେ, ତେଣୁ ସଫଳତା ମିଳେ।
ବିଲକୁଲ। ଜଗନ୍ନାଥ ଦାସ ଏହି ଗଭୀର ମନୋବୈଜ୍ଞାନିକ ତତ୍ତ୍ୱକୁ ସାଧାରଣ ଲୋକଙ୍କ ପାଇଁ ସହଜ କରି ଲେଖିଛନ୍ତି, ଯାହାକି ଆମ ସମାଜ ପାଇଁ ଏକ ବହୁତ ବଡ଼ ଅବଦାନ।
ବାସ୍ତବରେ ଏହି ସମ୍ପୂର୍ଣ୍ଣ ଆଲୋଚନାର ଗୋଟିଏ ବହୁତ ବଡ଼ ବାର୍ତ୍ତା ମିଳୁଛି। ସଂସାରରେ ସବୁଠୁ ବଡ଼ ସମ୍ପତ୍ତି କୌଣସି ବ୍ୟାଙ୍କ ବାଲାନ୍ସ ବା କ୍ଷମତା ନୁହେଁ। ପ୍ରକୃତ ସମ୍ପତ୍ତି ହେଉଛି ନିଜ ମନ ଓ ଶରୀର ଉପରେ ନିୟନ୍ତ୍ରଣ।
ହଁ, ଆଉ ରାଜା ପୃଥୁ ଓ ରାଣୀ ଅର୍ଚିଙ୍କ ଯାତ୍ରା ଆମକୁ ଦେଖାଇଦେଲା ଯେ ଆମେ ଯେଉଁ ପଞ୍ଚଭୂତରୁ ଏ ଶରୀର ପାଇଛୁ, ଦିନେ ସେହି ପ୍ରକୃତିରେ ହିଁ ସବୁ ଲୀନ ହୋଇଯିବ।
ପ୍ରକୃତିରୁ ଧାର ଆଣିଥିବା ଜିନିଷ ଉପରେ ଆମର କୌଣସି ସ୍ଥାୟୀ ଅଧିକାର ନାହିଁ।
ସମ୍ପୂର୍ଣ୍ଣ ଠିକ୍। ଆମେ ଏଠି କେବଳ କିଛି ସମୟ ପାଇଁ ଅଛୁ। ସବୁ ସଂଗ୍ରହ କରିବାରେ ନୁହେଁ, ବରଂ ସେହି ମୋହରୁ ମୁକ୍ତ ହୋଇ ଫେରିଯିବାର କଳା ଶିଖିବା ହିଁ ଜୀବନ।
ତାହେଲେ ଆଜିର ଏଇ ଗଭୀର ଆଲୋଚନାକୁ ଆମେ ଏଠି ରଖିବା। ହେଲେ ଯିବା ପୂର୍ବରୁ ଗୋଟିଏ କଥା ଚିନ୍ତା କରିବା ପାଇଁ ଛାଡ଼ି ଯାଉଛି। ଯଦି ଆମର ଏହି ଅତି ଆଦରର ଶରୀର, ଯାହାକୁ ଆମେ ଏତେ ସଜାଉଛୁ, ଆଉ ଯେଉଁ ସମ୍ପତ୍ତିକୁ ଆମେ ମୋର ମୋର ବୋଲି ଦାବି କରୁଛୁ, ତାହା ଶେଷରେ ପ୍ରକୃତିର ସେଇ ପଞ୍ଚଭୂତରେ ନିଶ୍ଚିତ ଭାବରେ ମିଶିଯିବ, ଦୁଃଖିତ ମିଶିଯିବାର ଅଛି, ତେବେ ଦୈନନ୍ଦିନ ଜୀବନରେ ଆମେ ପ୍ରକୃତରେ କେଉଁ ଅହଙ୍କାରକୁ ଧରି ବସିଛୁ? ଅଫିସରେ ଛୋଟ ପଦବୀ ପାଇଁ ରାଗ, ସମ୍ପର୍କରେ ଅଭିମାନ କିମ୍ବା ପରସ୍ପରକୁ ତଳକୁ ଖସାଇବାର ଏହି ପ୍ରତିଯୋଗିତା ପଛରେ ପ୍ରକୃତିରେ କ'ଣ ଲାଭ ଅଛି? ବୋଧହୁଏ ଜୀବନର ପ୍ରକୃତ ସଫଳତା ସବୁକିଛି ପାଇବାରେ ନାହିଁ, ବରଂ ଯେତେବେଳେ ସମୟ ଆସିବ, ମହାରାଜା ପୃଥୁଙ୍କ ପରି ହସି ହସି ସବୁକିଛି ତ୍ୟାଗ କରିଦେବାର କ୍ଷମତାରେ ହିଁ ସଫଳତା ଲୁଚି ରହିଛି। ଭାବିବେ ନିଶ୍ଚୟ।
ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡିଓକୁ ସେୟାର କରନ୍ତୁ।
ହଁ।
ନମସ୍କାର।